କରୋନା ସରୁ ସରୁ 2021 ମସିହାରେ ଯେତେବେଳେ ମୋ ବାପା ଚାଲିଗଲେ, ସେତେବେଳେ ଆହୁରି ମେରୁଦଣ୍ଡ ଭାଙ୍ଗିଗଲା ମୋର। କାରଣ ବାପା ହିଁ ଥିଲେ, ସେ କିଛି ନ କରନ୍ତୁ ପଛେ, ଯେତେବେଳେ ମୋ ପାଖରେ ଥାଆନ୍ତି, ଘରକୁ ଆସିଲେ ଅନେକ ରାତି 12ଟା 1 ପର୍ଯ୍ୟନ୍ତ ମୋତେ ଅନେଇକି ଥିବେ ସବୁବେଳେ, ମୋ ପୁଅ ଆସିନି। ଯେତେ ଗାଳି କଲେ, ଯାହା ବି କଲେ, ଯେତେବେଳେ ବାପା ମାଆଙ୍କର ଆଶୀର୍ବାଦ ମୁଣ୍ଡ ଉପରେ ଚାଲିଯାଏ, ସେତେବେଳେ ବହୁତ କଷ୍ଟ ଦିଏ। ମୁଁ ଭାବି ବି ପାରିଲିନି। ଯେତେବେଳେ ପୋଖରୀରେ ବୁଡ଼ିଗଲେ ବାପା, କହିଲି, ମୁଁ ଭାବିଲି ମୋ ବାପା ଠିକ୍ ଅଛନ୍ତି, ଯେମିତି ତାଙ୍କର ଫିକ୍ସ ଥିଲା, ପୁଣି ତାଙ୍କୁ ନେଇଯିବି, ଠିକ୍ ଚିକିତ୍ସା ଠିକ୍ ହେଇଯିବେ। ଯେତେବେଳେ ମୁଁ ହସ୍ପିଟାଲ ନେଇକି ଗଲି, ଏମ୍ସ ଡିକ୍ଲେୟାର କରିଦେଲେ, ମୁଁ ଅଧଘଣ୍ଟା ପର୍ଯ୍ୟନ୍ତ କିଛି ଭାବି ବି ପାରିଲିନି କ'ଣ ହେଇଗଲା ମୋ ସହିତ। ଯେତେବେଳେ ବାପାଙ୍କ ଖବରଟା ଶୁଣିଦେଲି, ବହୁତ ଦୁଃଖ ଲାଗିଲା। ମୋ ପରିବାର କେମିତି ପୋଷିବି, କାରଣ ମୁଁ ଗୋଟିଏ ବୋଲି ଲୋକ ରୋଜଗାର କରେ। ନମସ୍କାର, ମୁଁ ନାରାୟଣ ସାହୁ, ଜଣେ ସାମାଜିକ କର୍ମୀ। ମୋ ଘର ମଦନପୁର ପଞ୍ଚାୟତ, ଜଟଣୀ ବ୍ଲକ, ଜାଗସରା ପାଟଣାରେ। ଆମେ ଗତ 20 ବର୍ଷ ହେଲା ଜାଗମରାରେ ରହି ଆସୁଥିଲୁ। ଏବେ କୋଭିଡ଼ ପରେ ଆମେ ପୁଣି ଗାଁରେ ଗୋଟେ ଛୋଟ ଘରଟେ କରିକି ସିଫ୍ଟ କରିଯାଇଛୁ। ମୋ ବାପା ଡେଥ୍ କରିଗଲେ ବିଗତ ବର୍ଷ। ଆଉ ଘରେ ମା, ମୋର ସ୍ତ୍ରୀ ଆଉ ଗୋଟେ ଛୋଟ ପୁଅଟେ ଅଛି 4 ବର୍ଷର। ଆମର ଗୋଟେ ମଧ୍ୟବିତ୍ତ ପରିବାରରୁ ବିଲଙ୍ଗ କରେ। ଭୁବନେଶ୍ୱରର ମଦନପୁର ପଞ୍ଚାୟତରେ ଆମ ଘର। ଯେହେତୁ 99 ବାତ୍ୟା ପରଠୁ, ମୁଁ ତ ଛୋଟ ଥିଲି, 99 ବାତ୍ୟା ଯେତେବେଳେ ହେଇଥିଲା ସେବେଠୁ ଟିକେ ଆମ ପରିବାର ପ୍ରତି ଅସୁବିଧା ଆସିଯାଇଥିଲା, ସମସ୍ୟା ଆସିଯାଇଥିଲା ବାତ୍ୟା ପରେ। ଜେଜେ ଆମର ବହୁତ ସହଯୋଗ କରୁଥିଲେ ସେତେବେଳେ। ପରିବାରରେ ବହୁତ ଦୁଃଖ, ସେ 99 ବାତ୍ୟା ପରେ ବହୁତ ଦୁଃଖରେ ଆମେ ବଢ଼ିଛୁ। ଆକ୍ଚୁଆଲି କହିବାକୁ ଗଲେ 2002ରେ ଏତେ ଅସୁବିଧା ହେଲା, ଆମେ ଭୁବନେଶ୍ୱର ଚାଲି ଆସିଲୁ 2002 ମସିହାରୁ। ମା ବାପାଙ୍କର ଦେହ ଅସୁସ୍ଥ ଯୋଗୁଁ ମା ଆମର ଜବ୍ କଲେ, ବହୁତ କମ୍ ପଇସାରେ ଜବ୍ କଲେ, 1200 ଟଙ୍କା, 1000 1200 ଟଙ୍କାରେ ଆମେ ଚଳୁଥିଲୁ। ଯେତେବେଳେ ମୁଁ 2006-7ରେ ପାଠ ପଢ଼ୁଥିଲି, ତା ସହିତ ମୁଁ ବି କାମ କରିବା ଆରମ୍ଭ କଲି। 150 ଟଙ୍କାରୁ ଜୀବନରେ ମୁଁ ଚାକିରି କରିବା ଆରମ୍ଭ କରିଥିଲି ପାର୍ଟ ଟାଇମ୍ ପଢ଼ା ସହିତ। ତାପରେ ମା ମଧ୍ୟ କାମ କରନ୍ତି। ଛୋଟ ମୋଟ ଗୋଟେ ଛୋଟିଆ ଘରଟା ନେଇ ଜାଗମରାରେ ଆମେ ରହୁଥିଲୁ। ତା ସହିତ ମୁଁ ଛୋଟ ଛୋଟ ବ୍ୟବସାୟ କରିବାକୁ ଇଚ୍ଛା କରେ, ମାନେ ମୁଁ ପାଠପଢ଼ା ସହିତ ବ୍ୟବସାୟ କରିବାକୁ ଭଲ ପାଏ, କାହିଁକିନା ମୋତେ ପଇସାର ବହୁତ ଆବଶ୍ୟକତା ରହୁଛି, ପାରିବାରିକ ଅସୁବିଧା। ମୋର ଭଉଣୀ, ଚାରି ଭଉଣୀ, ମୁଁ ଦୁଇଟା ପରିବାର, ଗୋଟିଏ ପୁଅ। ତା ସହିତ ମୁଁ ଯେତେବେଳେ ଧୀରେ ଧୀରେ ମୁଁ ବଡ଼ ହେଲି ଟିକେ, ପାଠପଢ଼ା ସହିତ ମୁଁ ଗୋଟେ ଜବ୍ କଲି ଗୋଟେ ତମାଣ୍ଡୋରେ ଫ୍ୟାସନ୍ ବଜାରରେ। ସାଇକେଲ ନେଇକି ଡେଲି 30 କିଲୋମିଟର ଅପ୍ ଡାଉନ୍ ମୁଁ ହେଉଥିଲି। ତା ସହିତ ଧୀରେ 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 ମୁଁ ଗାଡ଼ି ଡ୍ରାଇଭିଂ ଶିଖିଲି। ତାପରେ ହୁଣ୍ଡାଇ ସୋରୁମ୍ରେ ଜବ୍ କଲି। ଜବ୍ କରିବା ସହିତ ମୋର ଇଚ୍ଛା ଥିଲା ନିଜକୁ ନିଜେ କିଛି କରିକି ଦେଖାଇବା ପାଇଁ ସମାଜରେ। କାରଣ ଯେତେବେଳେ ପିଲାବେଳେ ଥିଲୁ ଆମେ, ଯେତେବେଳେ ଏମିତି ଅସୁବିଧା ଥିଲା, ଖାଇବାକୁ ବି ଯେତେବେଳେ ପାଉନି, ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଥାଏ, ଇଚ୍ଛା ଥାଏ ଗୋଟେ ଫୁଲ୍ ପ୍ୟାଣ୍ଟ କେବେ ପିନ୍ଧିପାରିବି କି? ମୋର କେବେ ସ୍ୱପ୍ନ ଥିଲା ମୁଁ ଗୋଟେ ଭଲ ମଣିଷ ହେଇପାରିବି କି, କିଛି ରୋଜଗାର କରିପାରିବି କି, ସମାଜରେ ସମସ୍ତଙ୍କ ସମସ୍ତଙ୍କ ହେଇପାରିବି କି? ତ ସେଇ ଆଶା ବହୁତ କିଛି ଶିଖେଇଛି ମୋତେ। ଆଉ ମୋ ପରିବାର ମୋତେ ବହୁତ ସହଯୋଗ କରିଛନ୍ତି। ବାପା, ମା, ଦାଦା, ଖୁଡ଼ି, ବଡ଼ ବାପା, ବଡ଼ ବୋଉ, ଭାଇ ଭଉଣୀମାନେ ବହୁତ ସହଯୋଗ କରିଛନ୍ତି। ତା ସହିତ ଗାଁରେ ପିଲାମାନେ କିଛି ସେତେବେଳେ ପଇସା ଥାଏ, ଆମର ଯେତେବେଳେ ଅଭାବ ଥାଏ, ସେତେବେଳେ ବହୁତ କିଛି କୁହନ୍ତି। ତ ସେଇ ସବୁ ଦେଖି ଆମେ ଚପଲ ପିନ୍ଧିବାକୁ ବି ପଇସା ନଥାଏ ସେତେବେଳେ। ତ ସେଇ ସବୁ ଦିନ ଆଜି ବି ମନେ ପଡ଼ିଗଲେ ବହୁତ ଦୁଃଖ ଲାଗେ। ତ ଯେତେବେଳେ ଧୀରେ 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 କାମ କରିବା ଆରମ୍ଭ କଲି, 1200 ଟଙ୍କା ଦରମା ପାଇଲି, ତାପରେ 1500, ତାପରେ ସୋରୁମ୍ରେ ଯେତେବେଳେ ଜବ୍ କଲି ସେତେବେଳେ 6-7 ହଜାର ଟଙ୍କା କମେଇଲି। ଧୀରେ ଧୀରେ ଇନକମ୍ ବଢ଼ିଲା। ନିଜେ ଗୋଟେ ଛୋଟ କାର୍ଟେ କିଣିଲି, ନିଜେ ଡ୍ରାଇଭିଂ କଲି, ତା ଦେହରେ ହିଁ ଭଲ ଇନକମ୍ ହେଲା। ଧୀରେ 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 ମୁଁ ଟ୍ରାଭେଲ୍ସ କଲି ଗୋଟେ, ବ୍ୟବସାୟ ଠିକ୍ଠାକ୍ ଚାଲିଲା। ଯେତେବେଳେ ଭୁବନେଶ୍ୱରରେ ଟ୍ରାଭେଲ୍ସ ଡାଉନ୍ ହେଇଗଲା ଟିକେ, ଓଲା ଉବର ପରେ ଟିକେ ଡାଉନ୍ ହେଇଗଲା, ସେ ସମୟରୁ ମୁଁ ବିଜନେସଟାକୁ ଟିକେ ଜମ୍ପ କଲି, CCTV IT ପ୍ରଡ଼କ୍ଟକୁ ଜମ୍ପ କଲି ଗୋଟେ ସାଙ୍ଗ ସହିତ। ତାଠାରୁ ମୁଁ କାମ ଶିଖିଲି CCTV ବିଷୟରେ, ଆଉ ସେ ବି ବହୁତ ସହଯୋଗ କରିଛନ୍ତି ମୋତେ। ମୁଁ CCTV ବ୍ୟବସାୟରେ ଆଜି ପର୍ଯ୍ୟନ୍ତ ଗୋଟେ ସଫଳ ଛୋଟିଆ ବ୍ୟବସାୟୀ ଭାବେ ପରିଚିତ ଅଛି ଭୁବନେଶ୍ୱରରେ। ତା ସହିତ ଏବେ ସାମାଜିକ କାମରେ ମୁଁ ଆସିଲି। ଦୀର୍ଘ 16 ମସିହାରୁ ମୁଁ ସାମାଜିକ କାମରେ ଲିପ୍ତ ହେଲେଣି। କାରଣ ଯେତେବେଳେ ଦେଖୁଥିଲି, କାରଣ ମୁଁ ତ ଗୋଟେ ଅଭାବୀ ପରିବାରରୁ ଆସିଛି ନା, ଯେତେବେଳେ ମୋ ପାଖେ କିଛି ପଇସା ଆସିଲା, ମୁଁ ଗୋଟେ ଲୋକଟାକୁ ଦେଖିଲେ କି ଗୋଟେ ପଶୁଟାକୁ ଦେଖିଲେ ତ ମୋ ସେଇ ଦୁଃଖ କାହାଣୀ ମୋର ମନେ ପଡ଼ିଯାଏ, ଯେଉଁଟା ମୋ ସହିତ ବିତି ଯାଇଛି ସେଇ ଜିନିଷ ତା ସହିତ ବିତେ। ଗୋଟେ ଛୋଟ ପିଲାକୁ ଦେଖିଦେଲେ ଟ୍ରାଫିକ୍ରେ ହଉ କି ବିଭିନ୍ନ ଜାଗାରେ ଗୋଟେ ବୁଢ଼ାଟିଏ ଦେଖିଲେ ତାକୁ ଖାଇବାକୁ କିଛି ଦେବାକୁ ଇଚ୍ଛା ହୁଏ, କାରଣ ଆମେ ସବୁ ସେଇ ଦୁଃଖ ଭୋଗି ଆସିଛୁ। ସେବେଠୁ ମୁଁ ଜଡ଼ିତ ହେଲି ଗୋଟେ ଅନୁଷ୍ଠାନ ସହିତ। ଧୀରେ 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 କାର୍ଯ୍ୟ କରିବା ସହିତ ନିଜେ ବି ଆମ ଗୋଟେ ସାଙ୍ଗମାନେ ମିଶିକି ଗୋଟେ ଅନୁଷ୍ଠାନ କରିଲୁ, ଟିମ୍ ହ୍ୟୁମାନିଟି, ସୁଖ ଦୁଃଖର ସାଥୀ। ତା ସହିତ ଧୀରେ ଧୀରେ କାର୍ଯ୍ୟ କଲୁ, ବିଭିନ୍ନ ଜିଲ୍ଲା ଯାଇ ବିଭିନ୍ନ ଜାଗାରେ ବାତ୍ୟା, ବନ୍ୟା, ଘର ପୋଡ଼ି ଯାହା ବି ହେଉ ଆମେ ଯାଇକି ଆଗ ଠିଆ ହେଇଯାଉ। ଗୋଟେ ଛୋଟିଆ ଗୁଣ୍ଡୁଚି ମୂଷା ଭଳି ଲୋକମାନଙ୍କୁ ସହଯୋଗ କରୁ।
ବହୁତ ଲୋକମାନଙ୍କୁ ଭଲ ପାଇବା ମିଳିଲା, ବହୁତ ସହଯୋଗ ମଧ୍ୟ କଲେ। ମୋର ସାଙ୍ଗସାଥି ଯେତେ ସବୁ ଅଛନ୍ତି, ସମସ୍ତେ ଛୋଟ ଛୋଟ ହେଲ୍ପ କରିକି ଲୋକମାନଙ୍କୁ, ଆମ ମାଧ୍ୟମରେ ଲୋକମାନଙ୍କୁ ସହଯୋଗ କଲେ। ଆମ ଅନୁଷ୍ଠାନ ମଧ୍ୟ ବହୁତ ଆଗକୁ ଗଲାଣି। ଆମର ଏବେ 1200ରୁ 1500 ମେମ୍ବର ମଧ୍ୟ ଅଛନ୍ତି। ତା ସହିତ ଇଚ୍ଛା ହେଲା ଗୋଟେ, କାରଣ ଅନୁଷ୍ଠାନ ବଢ଼ି ବଢ଼ି ଚାଲୁଛି ଭୁବନେଶ୍ୱରରେ ହେଉ କି ଜିଲ୍ଲାରେ, ତ ଆମେ ଅନୁଷ୍ଠାନ ପ୍ରତି ଧ୍ୟାନ ଦେଲୁନି। ଆମେ ଚାହିଁଲୁ ସମସ୍ତଙ୍କୁ ଆମେ ପ୍ରତ୍ୟେକ ଜିଲ୍ଲା ପଞ୍ଚାୟତରେ ଯୋଡ଼ି ହେବା ପାଇଁ। ତ ସେଥିପାଇଁ ଗୋଟେ ରାଜ୍ୟ ସମାଜସେବୀ ମହାସଂଘ ତପୁ ଭାଇଙ୍କ ସହିତ ମିଶିକି ଆମେ ଆରମ୍ଭ କଲୁ। ଯେତେ ସବୁ ସାମାଜିକ କର୍ମୀ କୋଣ ଅନୁକୋଣରୁ, ତାଙ୍କୁ ଆମେ ଉତ୍ସାହିତ କଲୁ, ତାଙ୍କମାନଙ୍କୁ ନେଇକି ଗୋଟେ ଏକାଠି କରିକି ମହାସଂଘ କଲୁ। ତା ସହିତ ଆମେ ଚାହିଁଲୁ ଯେ ପ୍ରତ୍ୟେକ ଜିଲ୍ଲା ଆଉ ବ୍ଲକର ସମସ୍ୟା, ମାନେ ସେ ନିଜ ପଞ୍ଚାୟତର ସମସ୍ୟାଟାକୁ ସେଇ ଲୋକ ହିଁ ସମାଧାନ କରିପାରିବେ। ଆମେ ତ ଭୁବନେଶ୍ୱରରୁ ଯାଇକି ପ୍ରତ୍ୟେକ ଜିଲ୍ଲାରେ କରିପାରିବୁନି। ତ ସେଥିପାଇଁ ଗୋଟେ ଅନୁଷ୍ଠାନ କରିକି ତାକୁ ସମସ୍ତଙ୍କୁ ଯୋଡ଼ିବା ସହିତ ତାଙ୍କ ଜିଲ୍ଲାର ଯାହା ଯାହା ଛୋଟ ଛୋଟ ସମସ୍ୟା, ଅନୁଷ୍ଠାନମାନଙ୍କୁ ଆମେ ପ୍ରତି ଜିଲ୍ଲା ଯିବୁ ମଧ୍ୟ ଆହୁରି ଆଗକୁ। ତା ସହିତ ଏବେ ଆରମ୍ଭ କରିଛୁ ଆମେ ରାଷ୍ଟ୍ରୀୟ ଗୋ ସେବା ପରିଷଦ ଗୋଟେ ଅନୁଷ୍ଠାନଟେ। ତା ସହିତ ଗୋମାତାମାନଙ୍କୁ ଯେତିକି ଅନ୍ୟାୟ ହେଉଛି ତାଙ୍କ ପ୍ରତି ଆପଣମାନେ ଦୈନନ୍ଦିନ ଜୀବନରେ ଦେଖୁଥିବେ। ଆଉ ଗୋମାତାଙ୍କର ଅବଦାନ ସମାଜ ପାଇଁ ବହୁତ। ତ ଆମେ ଯେଉଁଟାକି ପିଲାବେଳୁ ଶିଖି ଆସୁଛୁ, କାରଣ ଆମ ଘରେ ବି ଗାଈ ଥିଲେ। ମୋ ଜେଜେ ଯେତେବେଳେ ଧାନଠୁ ଧରିକି ସବୁ କାର୍ଯ୍ୟରେ ଗାଈମାନେ, ବଳଦମାନେ, ଷଣ୍ଢମାନେ ସମସ୍ତେ କାମ ଦିଅନ୍ତି। ତ ତାଙ୍କ ଅବଦାନ ଆମେ ଜାଣିଛୁ ପରିବାର ପାଇଁ ଗୋଟେ ଆମେ ଯେତିକି ଇମ୍ପୋର୍ଟାଣ୍ଟ, ଗୋଟେ ଗୋମାତା ମଧ୍ୟ ଗୋଟେ ପରିବାର ରହିବା ପାଇଁ ସେତିକି ଇମ୍ପୋର୍ଟାଣ୍ଟ। ଆଜିକାଲି ଲୋକ ତ କୁକୁରକୁ ଘରେ ବେଡ଼୍ରେ ଶୁଆଉଛନ୍ତି, କିନ୍ତୁ ଗୋମାତାଙ୍କୁ ଦେଖିଲେ ଖାଇବା ଦେଉନାହାନ୍ତି, ବାସି ପଖାଳ ଦେଉଛନ୍ତି, ଦେଖିଲେ ଦୁଃଖ ମଧ୍ୟ ଲାଗେ। ତ ସେଇଟା ଆମେ ଯଦି ପିଲାମାନଙ୍କୁ ସେ ଜିନିଷ ଶିଖେଇବା, ଆଗାମୀ ଦିନରେ ସେ ଲିପ୍ତ ହେଇଯିବେ। ଗୋମାତା ହଉ, ତାଙ୍କ ଗୋବଂଶ ଲିପ୍ତ ହେଇଗଲେ ସମାଜରେ ଯେମିତି ଗଛଲତା ଆମ ପାଇଁ ଜରୁରୀ, ସେମାନେ ମଧ୍ୟ ଆମ ପାଇଁ ଜରୁରୀ ବଞ୍ଚିବାକୁ ହେଲେ। କାରଣ ସେ କ୍ଷୀରଟେ ହଉ କି ଗୋବର ଗୋଟେ ପବିତ୍ର, ହୋମରେ ଯଦି ଗୋବରଟେ ଲାଗୁଛି, ସିଏ ମଧ୍ୟ ପବିତ୍ର ହେଉଛି। ତ ଯଦି ଗୋବରକୁ ଆମେ ପବିତ୍ର ଭାବୁଛେ, ଗୋମାତାଙ୍କ ପାଇଁ ଆମର କର୍ତ୍ତବ୍ୟ କାହିଁ କରୁନାହିଁ? ଏମିତି ବିଭିନ୍ନ ଜିନିଷ ରହୁଛି। ତା ସହିତ ମୁଁ ହ୍ୟୁମାନ୍ ରାଇଟ୍ସରେ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ସଭାପତି ଅଛି। ଶିବ ବାବୁ ମୋତେ ତାଙ୍କ ଟିମ୍ରେ ରଖିଛନ୍ତି ଓଡ଼ିଶା ଚାପ୍ଟରରେ। ତ ଆମେ ଯେକୌଣସି ଲୋକ ପାଇଁ ତା ମାନବ ଅଧିକାର ଯାହାର ଅଛି, ସେ ପଶୁଟେ ହଉ କି ମଣିଷ ହଉ, ଯାହା ବି ହଉ, ଆମେ ତା ପାଇଁ ଅଧିକାର ପାଇଁ ଆମେ ଲଢ଼ୁଛୁ। ଆଉ ବହୁତ ଲୋକ ସଫଳ ମଧ୍ୟ ହେଇଛନ୍ତି ଆମ ମାଧ୍ୟମରେ, ସେ ଯେତେବେଳେ କେଉଁଠି ନ୍ୟାୟ ପାଆନ୍ତି ବିନା ମୂଲ୍ୟରେ। କାରଣ ଆଜିକା ଡେଟ୍ରେ ଆପଣ ଯେଉଁଠିକି ଯିବେ, ପ୍ରଶାସନ ହଉ କି ସରକାରୀ କ୍ଷେତ୍ର ହଉ କି ମାନେ କୋର୍ଟରେ ବି ହଉ, ସବୁଠି ଦୁଇ ନମ୍ବରୀ କାମ ଚାଲିଛି। ଗୋଟେ ଲୋକ ଗଲା ମାନେ ତାକୁ ଆଗ ଲୁଟିବେ, କେମିତି ସହଯୋଗ କରିବେ, ସେ କେମିତି ତା ନ୍ୟାୟଟା ପାଇବ, ସେ ଜିନିଷ ପ୍ରତି କେହି ଧ୍ୟାନ ଦିଅନ୍ତିନି। ସେଥିପାଇଁ ଆମେ ଯେତେବେଳେ 2021 ମସିହାରେ ମୁଁ ଶିବ ଭାଇଙ୍କ ସହିତ ଯୋଡ଼ି ହେଲି, ସେତେବେଳେ ଲୋକମାନଙ୍କ ସହିତ ସେବା କଲୁ। ତା ସହିତ ମୁଁ ଭାବିଲି ପ୍ରଥମ ସେବା ତ ଏଇଟା, ଜଣକୁ ଖାଇବା ଦେଲେ ତ ଦିନେକ ପାଇଁ ଦେଉଛେ, ଗୋଟେ ଲୋକ ଯଦି ତା ନ୍ୟାୟ ପାଉଛି, ତାର ଗୋଟେ ଅସୁବିଧା ଅଛି, ଗୋଟେ ଲକ୍ଷ ଟଙ୍କା ତାର ପଡ଼ି, ସେ ଲୋକଟା କାହିଁକି ପାଉନି ତା ପ୍ରାପ୍ୟ? ତ ସେମିତି ଜାଗାରେ ଆମେ ବହୁତ ଜାଗାରେ ସହଯୋଗ କରୁ ଲୋକମାନଙ୍କୁ। ତା ସହିତ ଆଜି ପର୍ଯ୍ୟନ୍ତ ସେମିତି ସେବା କରି ଆସୁଛୁ ବିଭିନ୍ନ କ୍ଷେତ୍ରରେ, ଆଗାମୀ ଦିନରେ ମଧ୍ୟ କରିବୁ। ଆଉ ତା ସହିତ ଆମେ ପ୍ରତ୍ୟେକ ସ୍କୁଲ କଲେଜ ଯାଇକି, ଖାଲି ଆମେ ଆମ ପାଖରେ ସୀମିତ ରଖିବୁନି, ଆମ ରାଜ୍ୟର କୋଣ ଅନୁକୋଣ ଯାଇକି ବିଭିନ୍ନ ଜିଲ୍ଲାର ସାମାଜିକ କର୍ମୀମାନଙ୍କୁ ଏକାଠି କରିବୁ, ସମସ୍ତେ ଏକ ହେବୁ। ପିଲାମାନଙ୍କୁ ଆଗାମୀ ଦିନରେ ଭବିଷ୍ୟତର କ'ଣ, କାରଣ ଆମ ଫ୍ୟୁଚରରେ ଆମେ 100 ବର୍ଷ ବଞ୍ଚୁଥିଲେ, ଏବେ 50 ବର୍ଷ ଜୀବନ ହେଲାଣି, ବିଭିନ୍ନ ରୋଗ କାହିଁକି ହେଉଛି, ତାର କାରଣ କ'ଣ? ତ ବିଭିନ୍ନ କ୍ଷେତ୍ରରେ ଆମେ ଗ୍ରାଉଣ୍ଡ ଜିରୋକୁ ଯାଇକି ଆମେ କାମ କରିବାକୁ ଚାହୁଁଛୁ। ଲୋକମାନେ ଆଗରୁ କାହିଁକି ବଞ୍ଚୁଥିଲେ, ଖଟୁଥିଲେ, ପରିଶ୍ରମ କରୁଥିଲେ, ଆଜିକା ଡେଟ୍ରେ ରୋଗ କାହିଁକି ହେଉଛି, ବିଭିନ୍ନ କ୍ଷେତ୍ରରେ ଆମେ ଲୋକଙ୍କୁ ଯେତେବେଳେ ବୁଝେଇବୁ, ଲୋକ ଯଦି ପରିବର୍ତ୍ତନ ହେଇପାରିଲେ ଆମକୁ ଖୁସି ଲାଗିବ। କାରଣ ଏଇଟା ହିଁ ସମାଜ ପାଇଁ ଆମର କର୍ତ୍ତବ୍ୟ, ମୁଖ୍ୟ କର୍ତ୍ତବ୍ୟ ଲାଗୁଛି। କାରଣ ଆମ ପିଲାମାନେ ଯଦି ଏ ଜିନିଷ ନ ଜାଣିବେ, ଖାଲି ସ୍ମାର୍ଟଫୋନ୍ ଦେଇକି ଛାଡ଼ିଦେଲେ, ବାବାମାନେ ଚାକିରି ପଳେଇଲେ, ମା ମାନେ ଚାକିରି ପଳେଇଲେ, ଆଉ ସେଇଥିପାଇଁ ତ ଓଲ୍ଡ ଏଜ୍ ହୋମ୍ ବଢ଼ି ବଢ଼ି ଚାଲିଛି, ଅନାଥ ଆଶ୍ରମ ବଢ଼ି ବଢ଼ି ଚାଲିଛି। ଆଉ ଏ ଯାହା ବି ଦୁର୍ନୀତି ଅପରାଧ ହେଉଛି, ଏଇସବୁ କାରଣ। କାରଣ ଆମର ଶିକ୍ଷା ଆଜିକା ଡେଟ୍ରେ ଶିକ୍ଷାଗତ ଯୋଗ୍ୟତା ଖାଲି ସ୍କୁଲ କଲେଜରେ ମିଳୁଛି, କିନ୍ତୁ ଘରେ ପାରିବାରିକ ଶିକ୍ଷା କିଛି ମିଳୁନି। ଆମ ସଂସ୍କୃତି ପରମ୍ପରା ବିଭିନ୍ନ କ୍ଷେତ୍ରରେ ଯଦି ଶିକ୍ଷା ଦେଇକି ଆମେ ପିଲାଟାକୁ ମଣିଷ କରୁଛେ, ଆଜିକା ସମାଜରେ ଯେଉଁ ପିଲାମାନେ କ୍ରାଇମ୍ କରୁଛନ୍ତି, ଯେଉଁ ଭୁଲ ରାସ୍ତାକୁ ଯାଉଛନ୍ତି, ଅଳ୍ପ ବୟସରେ ଭୁଲ ନିଷ୍ପତ୍ତି ନେଉଛନ୍ତି, ସେ ଜିନିଷ ହେବନି। ଆଜିକାଲି ସୁଇସାଇଡ଼୍ ବଢ଼ିଗଲାଣି, ଲଭ୍ ଏସବୁ ଜିନିଷ ତ ବହୁତ ଖରାପ ଆଡ଼କୁ ଗଲାଣି, ମୁଁ କହି ବି ପାରୁନି ଆପଣମାନଙ୍କୁ, କାରଣ ଆମେ ଗୋଟେ ଶୃଙ୍ଖଳିତ ପରିବାରରେ ବଢ଼ିଛୁ। ତ ବିଭିନ୍ନ କ୍ଷେତ୍ରରେ ଏସବୁ ହେଉଛି, ଆମକୁ ରୋକିବାକୁ ହେଲେ ଯୁବପିଢ଼ିମାନଙ୍କୁ ଆଗକୁ ଆସିବାକୁ ପଡ଼ିବ। ଖାଲି ମୁଁ କହୁନି, ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟ। ଯେମିତି ଆମେ ଚଳିବା ପାଇଁ ଟଙ୍କା କିଛି ଦରକାର, ସେଭିଂ କରୁଛେ ପିଲାମାନେ ଭବିଷ୍ୟତ ପାଇଁ, ତ ଆମକୁ ପିଲାକୁ ଶିକ୍ଷା ଦେବାକୁ, ସେଇଟା ବି ଗୋଟେ ସେଭିଂ। କାହିଁକିନା ପଇସାଠୁ ଅଧିକା ଆଉ ସଂସ୍କାର, ଶିକ୍ଷା। କାରଣ ଶିକ୍ଷା ଯେତେବେଳେ ମିଳିବ, ଗୋଟେ କରପସନ୍ ବି ବନ୍ଦ ହେଇଯିବ, ସବୁକିଛି ସେ ଶିକ୍ଷା ଭିତରେ ଆଉଛି। ପାଠପଢ଼ା ସହିତ ଆମକୁ ପରିବାରରୁ କିଛି ଶିକ୍ଷା ଦରକାର। ଆଗରୁ ଆମେ ଜଏଣ୍ଟ ଫ୍ୟାମିଲିରେ ବଢ଼ିଛୁ, ବାପା ମା, ବଡ଼ ବାପା, ବଡ଼ ବୋଉ, ଦାଦା, ଖୁଡ଼ି ସମସ୍ତଙ୍କ ପ୍ରତି ଆମର ଭୟ ଥିଲା। ଆଜିକା ଡେଟ୍ରେ ରକ୍ତ ସମ୍ପର୍କ ରକ୍ତରେ ରହୁନି, କାରଣ ଦାଦାକୁ ବି ଅଙ୍କଲ, ସିଏ ଗୋଟେ କୁଣିଆଙ୍କ ଭଳି ଲାଗୁଛି। ତ ଦେଖିଲେ ଦୁଃଖ ବି ଲାଗୁଛି, ଆଶ୍ଚର୍ଯ୍ୟ ବି ଲାଗୁଛି। ମୁଁ ଛୋଟବେଳେ କ'ଣ ଥିଲି, ଏବେ ପରିବେଶ ଆମେ କ'ଣ କରୁଛୁ? ଏବେ ବି ଆମେ ଜଏଣ୍ଟ ଫ୍ୟାମିଲି ଅଛୁ, ଆଉ ଗୋଟେ ଅକେଜନ୍ ହେଲେ ଆମେ ସମସ୍ତେ ଏକାଠି ହେଉଛୁ। ତ ସେ ଜିନିଷଟା ବହୁତ ଲୋପ ପାଇଗଲାଣି। ସେଥିପାଇଁ ଗୋଟେ ପିଲା ତା ବାପା ମା ମାନଙ୍କୁ ଆଜିକାଲି ବୃଦ୍ଧାଶ୍ରମରେ ଛାଡ଼ିବାର ମୁଖ୍ୟ କାରଣ ହେଉଛି ସଂସ୍କାର ନାହିଁ।
ଏଇ ଗୋଟିଏ ଜିନିଷ ଯେବେ ପରିବର୍ତ୍ତନ ହେଇଯିବ, ବାପା ମା ମାନେ ତାଙ୍କ ବିଗତ ଦିନ କେମିତି କଷ୍ଟ କରିଥିଲେ, କେଉଁ ପରିବାରରୁ ସେ ଆସିଥିଲେ, ଆଜିକା ଡେଟ୍ ଯଦି ସେ ପଇସା କମେଇକି ବଡ଼ ଲୋକ ହେଇଛନ୍ତି, କେମିତି ହେଇଛନ୍ତି, ତାଙ୍କ ବାପା ମାଆଙ୍କର ଅବଦାନ କ'ଣ, ତାଙ୍କ ଜଏଣ୍ଟ ଫ୍ୟାମିଲି, ସମସ୍ତଙ୍କ ରିଲେସନ୍, ରିଲେଟିଭ୍ ମାନଙ୍କୁ କେମିତି ବ୍ୟବହାର କରିବା, ସମସ୍ତଙ୍କ ପ୍ରତି କେମିତି ସମ୍ମାନ ଆଣିବା, ଭୟ ଗୋଟେ ଜିନିଷ, ପାରିବାରିକ ଭୟ ପିଲାମାନଙ୍କ ପ୍ରତି ନାହିଁ। ବାପା ମାଆଙ୍କୁ ବି ଭୟ କରୁନାହାନ୍ତି ଆଜିକା ଡେଟ୍ରେ ପିଲା। ତ ସେଇ ଛୋଟବେଳୁ ଆମେ ମାଟିକି ଯେମିତି ଗୋଟେ ମୂର୍ତ୍ତି ତିଆରି କରୁଛେ, ସେମିତି ପିଲାବେଳକୁ ଆମେ ଯଦି ଯେମିତି ତିଆରି କରିବା, ଗୋଟେ ପିଲାକୁ ମଣିଷ କରିବା, ପାଠପଢ଼ା ସହିତ ଶିକ୍ଷା, ସଂସ୍କାର, ମାନେ ବଡ଼ମାନଙ୍କ ସହିତ କେମିତି ବ୍ୟବହାର କରିବା, ସେଇ ଜିନିଷ ଯେତେବେଳେ ଲୋକ ପିଲାଟି ଗୋଟେ ଭରପୁର ଦିଆଯିବ, ସେ ଗୋଟେ ଭଲ ମଣିଷ ହେଇ ନିହାତି ଭାବରେ ଆସିବ। ତ ସେତେବେଳେ ମୁଁ ଭାବେ ବେଳେବେଳେ ବସିକି, ମୁଁ କେମିତି ଆଜିକା ଡେଟ୍ରେ କେଉଁଠି ଥିଲି, ସେଇ ଗ୍ରାଉଣ୍ଡରୁ ଆଜି ଆସିକି ଏ ଜାଗାରେ ପହଞ୍ଚିଛି। ସେଠି ମୋ ପଛପଟେ ବହୁତ ଲୋକ ସହଯୋଗ କରନ୍ତି। ଆକ୍ଚୁଆଲି ମୋ ପରିବାର ଲୋକ ଯେତିକି ସହଯୋଗ କରୁଛନ୍ତି, ତାଠୁ ଅଧିକା ମୋତେ ବାହାର ଲୋକ ସହଯୋଗ କରନ୍ତି। ମୋ ବନ୍ଧୁ ରିଲେଟିଭ୍ ମାନଙ୍କଠୁ ଅଧିକା ଯେ ସାଙ୍ଗସାଥି କି କୌଣସି ଗୁରୁଜନ, ଯେଉଁଠି ମୁଁ କାମ କରେ, କିଛି ବି ଯାହା ବି କରେ, ସେମାନେ ମୋତେ ପଛପଟେ ଠେଲନ୍ତି, ତୁ ବହୁତ କିଛି କରିପାରିବୁ। ପାଠପଢ଼ା ଥିଲେ ଯେ ଲୋକ ଆଗକୁ ଯାଆନ୍ତି, ବିନା ପାଠ ପଢ଼ିକି ବହୁତ ଲୋକ ବହୁତ ଆଗକୁ ଯାଇଛନ୍ତି ବୋଲି ସହଯୋଗ କରିଛନ୍ତି ସମସ୍ତେ। ଆଉ ସମସ୍ତଙ୍କ ସପୋର୍ଟରେ ମୁଁ ଆଜି ଏଇ ଜାଗାରେ ଅଛି। ଆଉ ସେମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, କାରଣ ତାଙ୍କମାନଙ୍କ ପାଇଁ ମୁଁ ଆଜି ଏ ଜାଗାରେ ଆସିକି ପହଞ୍ଚି। ମୁଁ ଆକ୍ଚୁଆଲି ଶିକ୍ଷା ଅନୁଷ୍ଠାନ ଯେଉଁ ପାଠପଢ଼ା, ମୁଁ ସ୍କୁଲ କଲେଜ ଯେତିକି ନା ପଢ଼ିଛି, ତାଠୁ ଅଧିକା ମୁଁ ସମାଜରୁ ଶିଖିଛି। ସେଥିପାଇଁ ସାମାଜିକ କ୍ଷେତ୍ରରେ ମୁଁ ଆଗେଇକି ଆସିଛି ଆଜି ପର୍ଯ୍ୟନ୍ତ। ଆଗାମୀ ଦିନରେ ବି ସମାଜ ପାଇଁ ମୋର ଯେତିକି କର୍ତ୍ତବ୍ୟ, ମୋ ବ୍ୟବସାୟ, ମୋ ପରିବାର, ତାପରେ ମୁଁ ସମାଜକୁ ଦେଖେ। ମୋର ତିନିଟା ଜିନିଷ ମୁଖ୍ୟ ଲକ୍ଷ୍ୟ। ମୋର କୋଟିପତି ହେବାର ନାହିଁ। ମୋର ଯେତିକି ପେଟ ପାଟଣା ପାଇଁ ନିଜେ ଖାଇବି, ପିଇବି, ବଞ୍ଚିବି, ମୋ ପିଲାଟାକୁ ମଣିଷ କରିବି, ତା ସହିତ ଯେତିକି ସମୟ ମୁଁ ସମାଜକୁ ଦିଏ। କାରଣ କେତେବେଳେ ଗୋଟେ ଆକ୍ସିଡେଣ୍ଟ ହେଇଯାଉ, ଯାହା ବି ହେଇଯାଉ, ଆମେ ଫୋନ୍ ଆସିଲା ମାନେ ମୁଁ ରହିପାରେନି। କାରଣ ଆମେ ଦେଖି ଦେଖି ଆସୁଛୁ, ଗୋଟେ ଗୋମାତାଟେ ପଡ଼ିଛି, କୁକୁରଟେ ପଡ଼ିଛି, କ'ଣ ହେଉଥିବ ତା କଷ୍ଟ, କାରଣ ସେମାନେ କିଛି କହିପାରନ୍ତିନି। ତ ସେମାନଙ୍କ ପଟେ ମୋ ମନୋଭାବ ବଦଳିଯାଏ ସାଙ୍ଗେ ସାଙ୍ଗେ। ମୁଁ ଯାହା ବି କରୁଥାଏ ଉଠିକି ପଳାଏ। ଘରେ ବି ରାଗନ୍ତି ବେଳେବେଳେ, କୁହନ୍ତି ହଠାତ୍ ବ୍ୟବସାୟ ଛାଡ଼ି ଦେଉଛୁ, ଘରେ ଆସୁଛୁ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ବି କିଛି ନାହିଁ, ହଠାତ୍ ଯିଏ ଫୋନ୍ କଲା ପଳେଇ ଯାଉଛୁ ସେବା କରିବା ପାଇଁ। ତ ସେ ଜିନିଷ ଗୁଡ଼ା ଆମେ ଦେଖି ଦେଖି ଆସିଛୁ, କାରଣ ଆମେ ଜାଣୁଛୁ ଭବିଷ୍ୟତଟା କ'ଣ। ଯଦି ଆମେ ଏ ଜିନିଷ କରିବୁ ଆଉ ଲୋକଲୋଚନକୁ ଆସିବ, ଲୋକମାନେ ବି ପରିବର୍ତ୍ତନ ହେଉଛନ୍ତି। ଦେଖନ୍ତୁ, ଆଗରୁ ମୁଁ ଗୋଟେ ପିଲା ଥିଲି, ଆଜିକା ଡେଟ୍ରେ ହଜାର ହଜାର ଭାଇ ଭଉଣୀ ଆଉ ସାଙ୍ଗସାଥିମାନେ ଯୋଡ଼ି ହେଲେଣି ସାମାଜିକ କ୍ଷେତ୍ରରେ। ମୁଁ ଏକା ରକ୍ତ ଦେଉଥିଲି, ମୁଁ 30 ଥର ରକ୍ତଦାନ କରିସାରିଲିଣି। ଆଜି ପର୍ଯ୍ୟନ୍ତ ମୋ ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବ ବି ରକ୍ତ ଦେବା ପାଇଁ ଆସିଲେଣି। ଇଭେନ୍ ମୋ ସ୍ତ୍ରୀ ବି ସବୁବେଳେ କୁହେ, ମୁଁ ବି ରକ୍ତ ଦେବି। ତ କେଉଁଠି ନା କେଉଁଠି ଜଣକୁ ଦେଖିକି ପରିବର୍ତ୍ତନ ହେବେ। ଯେମିତି ଗୋଟେ ସ୍କୁଲରେ ଗୋଟେ ଭଲ ଷ୍ଟୁଡେଣ୍ଟ ଥିଲେ ଯେମିତି ପୁରା ସ୍କୁଲକୁ ବଦଳାଇ ଦିଏ, ଗୋଟେ ଖରାପ ପିଲା ଥିଲେ ସିଏ ପୁରା ସ୍କୁଲକୁ ନଷ୍ଟ କରିଦିଏ। ସେଇଭଳି ଭାବରେ ତ ଆମ ସମସ୍ତଙ୍କ ଚିନ୍ତାଧାରା ବଦଳାଇବାକୁ ପଡ଼ିବ। ମୋର ମୁଖ୍ୟ ଲକ୍ଷ୍ୟ ରହିଲା ଜୀବନରେ, ସମାଜରେ ଯେଉଁ ବୃଦ୍ଧାଶ୍ରମ ଆଉ ଅନାଥାଶ୍ରମ ଅଛି, ତାକୁ ମୁଁ ବନ୍ଦ କରିବାକୁ ଚାହିଁବି। କାଉନସିଲିଂ କରି ପିଲାଙ୍କୁ, ଯେମିତି ଆମେ ବହୁତ ସାରା କାଉନସିଲିଂ ତ କରି ଆସିଛୁ ଆଜି ପର୍ଯ୍ୟନ୍ତ, ତ ଏଇ ଜିନିଷଟା କମିବ କେମିତି? ଆମେ ବୃଦ୍ଧାଶ୍ରମ ବଢ଼ାଇବା ଚକ୍କରରେ ନା ଆମେ କମେଇବା ଚକ୍କରରେ ଅଛୁ? ନିଜ ପିଲାମାନଙ୍କ କର୍ତ୍ତବ୍ୟ ଯାହା ବାପା ମାଆଙ୍କ ପାଇଁ ରହୁଛି, କାରଣ ସିଏ ପିଲାମାନେ ଭୁଲି ଯାଉଛନ୍ତି। ଯଦି ଆମେ ଆମ ବାପା ମାଆଙ୍କୁ ଶିକ୍ଷା ଦେଇକି ଘରେ ରଖୁନେ, ଆମେ ତାଙ୍କ ପ୍ରତି ଯାହା ଟର୍ଚର କରୁଛେ, ସେଟା ଆମ ପିଲା ସେ ଦେଖୁଛନ୍ତି ପୁରା ଲାଇଭ୍। ତ ସେଇ ଜିନିଷଟା ଆମେ ଆଗାମୀ ଦିନରେ ଆମ ସହିତ ଘଟିବ। ଲୋକ କହୁଛନ୍ତି ମୋ ପିଲା ପଚାରିବ, ଏଟା କାହିଁକି ପଚାରିବ? ତମେ ଶିକ୍ଷା ଏବେଠୁ ଦଉନ। ସେ ମାଇଣ୍ଡ ସେଟ୍ କରିସାରିଲେ ବହୁତ ଲୋକଙ୍କ ସାଙ୍ଗରେ ବସିଲେଣି, ଆମେରିକା ଲଣ୍ଡନରେ ଅଛନ୍ତି ପିଲାମାନେ, ଭଲ ପାଠ ପଢ଼ି କୋଟି କୋଟି ଟଙ୍କା କମାଉଛନ୍ତି, ବାପା ମାଆଙ୍କୁ ପାଖରେ ରଖିପାରିବେନି, କାରଣ ସେଇ ଶିକ୍ଷାର ଅଭାବ ଅଛି ତାଙ୍କ ପାଖରେ। ବାପା ମା ମାନେ ଗର୍ବ କରୁଛନ୍ତି, ମୋ ପୁଅ ୟୁଏସ୍, ଲଣ୍ଡନ, ପ୍ୟାରିସ୍ ବହୁତ ଜାଗାରେ ଅଛନ୍ତି, କିନ୍ତୁ କୋଟି କୋଟି ଟଙ୍କା କମାଉଛନ୍ତି। କିନ୍ତୁ ସେ କେବେ କହୁନାହାନ୍ତି ମୁଁ ଅସୁବିଧା, ମୋ ଦେହ ଖରାପ ଥିଲେ ମୋ ପୁଅ କେବେ ଆସିକି ମୋ ଗୋଡ଼ରେ ଟିକେ ହାତ ଦେବ, ମୋ ପାଖରେ ବସିବ, ମୋ ସହିତ କିଛି ସମୟ ଅତିବାହିତ କରିବ, କିଛି ନାହିଁ। ତ ସେଇ ଯେଉଁ ଦୁଃଖଟା ତାଙ୍କ ମନ ଭିତରେ ରହିଯାଉଛି। ତ ସେ ଜିନିଷକୁ ଧୀରେ ଧୀରେ ଆମେ ପରିବର୍ତ୍ତନ କରିବାକୁ ଚାହିଁବୁ, ଏଇଟା ମୋର ମୁଖ୍ୟ ଲକ୍ଷ୍ୟ ସମାଜରେ। ଆଉ ସାମାଜିକ କ୍ଷେତ୍ରରେ ବିଭିନ୍ନ ଲୋକକୁ ଆମେ ନିଜର କର୍ତ୍ତବ୍ୟଟା ବୁଝେଇବାକୁ ଚାହୁଁଛୁ, ଯେମିତି ସମସ୍ତଙ୍କର ସମାଜ ପାଇଁ କିଛି କର୍ତ୍ତବ୍ୟ ଅଛି। ସେ ଜିନିଷଟା କରିବା ପାଇଁ ନିଜ ସ୍ୱଇଚ୍ଛାରେ ଆସନ୍ତୁ ଆଗକୁ। ଯାହା ବି କରନ୍ତୁ, ଆପଣ ରୋଜଗାର କରନ୍ତୁ, ଯାହା ବି କରନ୍ତୁ, ନିଜ ଜୀବନ ଶୈଳୀ ସହିତ ସମାଜ ପାଇଁ କର୍ତ୍ତବ୍ୟ କରନ୍ତୁ। ଏଇ ଜିନିଷଟା ହେଲା ମୁଖ୍ୟ ଲକ୍ଷ୍ୟ ଆମର। ତାହେଲେ ସମାଜ ପରିବର୍ତ୍ତନ ହେବ, ନହେଲେ ବହୁତ ଅସୁବିଧା ଆଗକୁ ହେବ। କାରଣ ଆମେ କୋଭିଡ଼ ଗୋଟେ ମହାମାରୀ ଆସିଲା, ଯେମିତିକି ମୋର ବହୁତ କିଛି ଲସ୍ କରିଦେଇଗଲା। ତ ସେଇଟା ଗୋଟେ ମୋଡ଼ ଥିଲା ଜୀବନରେ, ସେଇଠି ଲୋକ ଶିଖିବାର ଥିଲା, କିନ୍ତୁ ବହୁତ ଲୋକ ଶିଖିଲେନି, ତାପରେ ବି ଏବେ ପୁଣି ସେଇ ରାସ୍ତାରେ ଚାଲିଛନ୍ତି। ଜୀବନଟା ମୋର ସୁରୁଖୁରୁରେ ଚାଲିଥିଲା। 2019 ମାର୍ଚ୍ଚ 22ରେ ଯେତେବେଳେ କରୋନା ଆରମ୍ଭ ହୋଇଗଲା, ଭାବିଲି କରୋନା ଗୋଟେ ମହାମାରୀ, ଯେମିତି ଗୋଟେ ଜ୍ୱର, ଥଣ୍ଡା, ଯାହା ବି ଛୋଟ ମୋଟ ରୋଗ ଆସେ, ସେ ମାସେ 2 ମାସରେ ଭଲ ହେଇଯିବ। ତ ସେଇ ଜିନିଷକୁ ଭାବିକି ଆମେ ସେଇ ସେବାରେ ନିବୃତ୍ତ ରହିଲୁ। ରାଜ୍ୟରେ ବିଭିନ୍ନ ଜାଗାରେ ଯେତେବେଳେ ଦିନ 12ଟାରୁ ଆମେ ଭୁବନେଶ୍ୱର କମିଶନର ପୋଲିସ ସହିତ ମୁଁ ପରମିସନ୍ ନେଲି। ପ୍ରଥମେ ଲକଡାଉନରେ ଖାଦ୍ୟ ବଣ୍ଟନ ଆରମ୍ଭ କରିଥିଲୁ ଆମେ ଟିମ୍ ହ୍ୟୁମାନିଟି ସୁଖ ଦୁଃଖର ପରିବାର ତରଫରୁ। ତା ସହିତ ମୋ ସାଙ୍ଗମାନେ ବହୁତ ସହଯୋଗ କରିଥିଲେ। ଯେତେବେଳେ ସାଙ୍ଗମାନେ ସହଯୋଗ କଲେ, କରୋନାରେ ଆମେ ଆରମ୍ଭ କଲୁ। ଆମେ ଭାବିଲୁ ମାସେ 2 ମାସରେ ସରିଯିବ, କିନ୍ତୁ କରୋନା ମହାମାରୀ ବିଗତ 2 ବର୍ଷ ଲାଗିଗଲା। ଯେତେବେଳେ ସରୁ ସରୁ ବ୍ୟାଙ୍କ ବାଲାନ୍ସ ବି ସେତେବେଳେ ସରିଗଲା ସମସ୍ତଙ୍କର। ଆଉ ଯେତେବେଳେ କରୋନା ସରିକି ପୁଣି ଲକଡାଉନ୍ ଖୋଲିଲା, ସେତେବେଳେ ନା ଆକାଉଣ୍ଟରେ ଅଛି, ନା ଘରେ ଖାଇବାକୁ ଅଛି, ନା କିଛି ଅଛି। ତ ଆର୍ଥିକ ପରିସ୍ଥିତି ପୁରା ଡାଉନ୍ ହେଇଗଲା ଆମର। ତାପରେ ଗାଡ଼ି ଯାହା ବି ଥିଲା, ଘର ସବୁ କିଛି ଲୋନ୍ରେ ଚାଲିଥିଲା ଲାଇଫ୍ଟା ପୁରା। ଯେତେବେଳେ ସଡ଼ନଲି ସବୁ କିଛି ପ୍ରେସର ପଡ଼ିଗଲା ଲକଡାଉନ୍ ଖୋଲିବା ପରେ, ଭାବିଲି, ମାନେ ନିସ୍ତବ୍ଧ ହେଇଗଲି କିଛି ଦିନ, କ'ଣ କରିବାକୁ ପଡ଼ିବ, କାରଣ ରୋଜଗାର ନଥିଲେ ଆମେ ଖାଇବୁ କ'ଣ, ସୁଝିବୁ ବ୍ୟାଙ୍କକୁ କ'ଣ, ବ୍ୟାଙ୍କ ବାଲା ଫୋନ୍ କରନ୍ତି, ବହୁତ ଟେନସନ୍ ହେଇଗଲୁ। ମତଲବ କହିବି ହେବନି ସେ ଯେଉଁ ଦୁଃଖଟା ବିତିଲା ଆମ ସହିତ। ମଧ୍ୟବିତ୍ତ ପରିବାର ଯେଉଁ ଅବସ୍ଥା ହେଇଥିଲେ, ଖାଲି ମୋର ନୁହେଁ, ବହୁତ ପରିବାର ମୁଁ ଦେଖିଛି କରୋନା ପରେ ଆତ୍ମହତ୍ୟା ମଧ୍ୟ କରିଛନ୍ତି, ନିଜ ପରିବାରକୁ ଛାଡ଼ି କିଏ କୁଆଡ଼େ ପଳେଇ ବି ଛନ୍ତି। ମାନେ ଏତେ ବି ଦୁଃଖ ଆସିଯାଇଛି ଲୋକଙ୍କ ଜୀବନରେ, ଭାବିଲା ବେଳକୁ କଷ୍ଟ ଆସୁଛି। ସେ କରୋନା ସରୁ ସରୁ 2021 ମସିହାରେ ଯେତେବେଳେ ମୋ ବାପା ଚାଲିଗଲେ, ସେତେବେଳେ ଆହୁରି ମେରୁଦଣ୍ଡ ଭାଙ୍ଗିଗଲା ମୋର। କାରଣ ବାପା ହିଁ ଥିଲେ, ସେ କିଛି ନ କରନ୍ତୁ ପଛେ, ଯେତେବେଳେ ମୋ ପାଖରେ ଥାଆନ୍ତି, ଘରକୁ ଆସିଲେ ଅନେକ ରାତି 12ଟା 1 ପର୍ଯ୍ୟନ୍ତ ମୋତେ ଅନେଇକି ଥିବେ ସବୁବେଳେ, ମୋ ପୁଅ ଆସିନି। ଯେତେ ଗାଳି କଲେ, ଯାହା ବି କଲେ, ଯେତେବେଳେ ବାପା ମାଆଙ୍କର ଆଶୀର୍ବାଦ ମୁଣ୍ଡ ଉପରେ ଚାଲିଯାଏ, ସେତେବେଳେ ବହୁତ କଷ୍ଟ ଦିଏ। ମୁଁ ଭାବି ବି ପାରିଲିନି। ଯେତେବେଳେ ପୋଖରୀରେ ବୁଡ଼ିଗଲେ ବାପା କହିଲେ, ମୁଁ ଭାବିଲି ମୋ ବାପା ଠିକ୍ ଅଛନ୍ତି, ଯେମିତି ତାଙ୍କର ଫିଟ୍ସ ଥିଲା, ପୁଣି ତାଙ୍କୁ ନେଇଯିବି, ଠିକ୍ ଚିକିତ୍ସା ହେଲା, ଠିକ୍ ହେଇଯିବେ। ଯେତେବେଳେ ମୁଁ ହସ୍ପିଟାଲ ନେଇକି ଗଲି ଏମ୍ସ, ଡିକ୍ଲେୟାର କରିଦେଲେ, ମୁଁ ଅଧଘଣ୍ଟା ପର୍ଯ୍ୟନ୍ତ କିଛି ଭାବି ବି ପାରିଲିନି କ'ଣ ହେଇଗଲା ମୋ ସହିତ। ଯେତେବେଳେ ବାପାଙ୍କ ଖବରଟା ଶୁଣିଦେଲି, ବହୁତ ଦୁଃଖ ଲାଗିଲା। ମୋ ପରିବାର କେମିତି ପୋଷିବି, କାରଣ ମୁଁ ଗୋଟିଏ ବୋଲି ଲୋକ ରୋଜଗାର କରେ। ଚାରି ଚାରିଟା ଭଉଣୀ, ଦୁଇ ଭଉଣୀ ବାହା ହେଇଯାଇଛନ୍ତି, ଆଉ ଦୁଇ ଭଉଣୀ ପାଠ ପଢ଼ୁଛନ୍ତି। ଦାଦା, ଖୁଡ଼ି, ମା, ମୋ ସ୍ତ୍ରୀ ଆଉ ପିଲାଙ୍କୁ ନେଇ କେମିତି ଚଳିବେ ଏକୁଟିଆ ସମାଜରେ? ତ ଏସବୁ ଦୁଃଖ ପରେ ତଥାପି ମୋ ସ୍ତ୍ରୀ ବହୁତ ବୁଝାନ୍ତି। 4-5 ମାସ ଲାଗିଲା ଏଇସବୁ ଦୁଃଖକୁ ଭୁଲିବା ପାଇଁ। ବହୁତ କଷ୍ଟ ବି ଦେଲା, ତାକୁ ଭୁଲି ତ ହେଉନି ଆଜିକା ଡେଟ୍ରେ। କାରଣ ଆଜି ବି ଦେଖିଲେ ମୋ ବାପା ମୋ ସାମ୍ନାରେ ଛଳ ଛଳ ହେଇ ଦେଖାଯାଉଛନ୍ତି। ତାଙ୍କ କଥା, ମୋ ପୁଅ ଯାହା ବି କରୁଛି ଠିକ୍ କରୁଛି, କେବେ ବି ମୋତେ ବିରୋଧ କରିନାହାନ୍ତି। ମୋ ମା ବିରୋଧ କରନ୍ତି, ଏଇଟା ଭୁଲ, ଏଇଟା ଠିକ୍, ମୋ ବାପା କେବେ କୁହନ୍ତିନି, କାରଣ ସିଏ ଜାଣିଛନ୍ତି ମୁଁ ଯାହା ବି କରେ ଠିକ୍ କରେ, ଆଉ ମୁଁ ଯେଉଁ ଜିନିଷଟା କରେ କାହାର କ୍ଷତି କେବେ ହେବନି ସେ ଜିନିଷରେ। ମୁଁ ନିଜ କ୍ଷତି ସହିଯିବି, କିନ୍ତୁ ମୁଁ ଆଉ କାହାର ସାମ୍ନା ଲୋକ କ୍ଷତି କରି ସମ୍ମୁଖୀନ କରିପାରିବି ନାହିଁ। ତ ଏସବୁ ପରେ ବହୁତ ଦୁଃଖ ଲାଗିଲା। ତାପରେ ମୁଁ ଷ୍ଟ୍ରଗଲ୍ ପୁଣି ଆହୁରି ଗୋଟେ ଯେମିତି ପୁଣି ଯେତେବେଳେ 2002 ମସିହାରେ ଯେମିତି ଷ୍ଟ୍ରଗଲ୍ ଲାଇଫ୍ ଥିଲା, ପୁଣି ସେଇ ଦିନ କଥା ମନେ ପଡ଼ିଗଲା, ଆରମ୍ଭ ହେଲା ପୁଣି ଗୋଟେ ଜୀବନ ଷ୍ଟ୍ରଗଲ୍ ଲାଇଫ୍। ମାନେ ସବୁବେଳେ ଖାଲି ପଇସା, ସିଏ ମାଗିଲା ପଇସା, ସିଏ ମାଗିଲା ପଇସା, ଖାଇବା ପାଇଁ ବି ପଇସା ଦରକାର, ପିଲାର ଭବିଷ୍ୟତ ଅଛି, ପିଲା ପାଠ ପଢ଼ିବ। ତ ପୁଣି ଭୁବନେଶ୍ୱର ଛାଡ଼ିକି ଗାଁରେ ଯେତିକି ଘର କରିଥିଲୁ ଆମେ ସିଫ୍ଟ କରିଗଲୁ ଗାଁକୁ। ଭୁବନେଶ୍ୱରରୁ ପାଖରେ ଥିଲେ ବି ତଥାପି ଗାଁକୁ ଯିବାକୁ ବାଧ୍ୟ ହେଲୁ। ପୁଣି ଗାଁରେ ବି ଘର ଗଲେ ବି ଆମ ପାଇଁ ସୁବିଧା ନଥିଲା, ସେତିକି ବି ଘର କମ୍ପ୍ଲିଟ୍ ହେଇନଥିଲା। ତାପରେ କେଉଁଠୁ କେମିତି କରିକି ଛୋଟ ଘରଟା କମ୍ପ୍ଲିଟ୍ କରିଦେଇକି ଆମେ ରହିଲୁ। ରହିବା ପରେ ଏବେ ପୁଣି ସେଇ ମାନେ ଖାଇ ପିଇ ବଞ୍ଚିବା ଭଳିଆ ପରିସ୍ଥିତିରେ ବଞ୍ଚୁଛୁ ଆମେ। ତାପରେ ସେବା ବି ଚାଲିଛି, ବ୍ୟବସାୟ ବି ଚାଲିଛି, ଆଉ ପରିବାର ପ୍ରତି ମୋର କର୍ତ୍ତବ୍ୟ ବି ଚାଲିଛି। ଭଗବାନଙ୍କ ଆଶୀର୍ବାଦରୁ ସବୁ ସୁରୁଖୁରୁରେ ଠିକ୍ଠାକ୍ ହେଇଗଲା, ଯାହା ବି କ୍ଷତି ଥିଲା। କିନ୍ତୁ ବାପାଙ୍କ କ୍ଷତି ତ କେହି ପୂରଣ କରିପାରିବେନି ଆଜିକା ଡେଟ୍ରେ। ବହୁତ ନନଭେଜ୍ ଖାଇବାକୁ ଭଲ ପାଏ ମୁଁ, ମୋ ସ୍ତ୍ରୀ, ମୋ ପୁଅ ସମସ୍ତେ ନନଭେଜ୍ ଖାଇବାକୁ ବହୁତ ଭଲ ପାଉ। ଏମିତି ଗୋଟେ ମୋଡ଼ ଆସିଗଲା ମୋ ଜୀବନରେ, ଏବେ 3ରୁ 4 ମାସ ତଳେ ଗୋଟେ ଗୋମାତାଙ୍କୁ ଧରା ହେଲା ରାତି ଅଧରେ। ମୁଁ ଖବର ପାଇକି ଗଲି। ଯେତେବେଳେ ଥାନାରେ ଦେଖିଲି, ସେ ଏମିତି ତାଙ୍କ ବେକକୁ ବାନ୍ଧିକି ତାଙ୍କୁ ଓହଳେଇକି ରଖିଥିଲେ। ତମାଣ୍ଡୋ ଥାନା ପୋଲିସ ଯେତେବେଳେ ତାଙ୍କୁ ରାତି 1ଟାରେ ଆମ ସହିତ ଯାଇକି ଗୋଶାଳାରେ ଛାଡ଼ିଲେ, ଦେଖିଲି ମାନେ ତାଙ୍କ ଜୀବନଟା କ'ଣ। ଯେତେବେଳେ ମୁଁ ଗୋଟେ ନ୍ୟୁଜ୍ରେ ବାଇଟ୍ ଦେଉଥିଲି, ସେ ମୋତେ ଯେତେବେଳେ ପ୍ରଥମେ କୋଶ୍ଚିନ୍ କରିଦେଲେ, ଆଉ ବିଭୁ ଭାଇ ଆମର ଅଛନ୍ତି, ଶଶୀ ଭାଇ, ଯିଏକି ଗୋମାତାଙ୍କ ଉପରେ 7-8 ବର୍ଷ ହେଲା କାମ କରୁଛନ୍ତି। ଯେତେବେଳେ ବିଭୁ ଭାଇ ମୋତେ କହିଲେ, ଭାଇ, ନନଭେଜ୍ ଖାଉଛେ ଆମେ କ'ଣ ପାଇଁ? ଆମ ସନାତନ ଧର୍ମରେ କ'ଣ ନନଭେଜ୍ ଖାଇବା ନିହାତି ଲେଖା ଅଛି? ମୁଁ ଭାବିଲି, ତାପରେ ବହୁତ ୟୁଟ୍ୟୁବରେ ଦେଖିଲି, ରିସର୍ଚ୍ଚ କଲି। ରିସର୍ଚ୍ଚ କରିବା ପରେ ଏବେ ମାନେ actually non veg life to veg ଲାଇଫ୍ଟା ବହୁତ ଭଲ। ଲୋକମାନେ ନୃଶଂସ କ'ଣ ପାଇଁ ହେଇଯାଉଛନ୍ତି? ଗୋଟେ ପଶୁ ପକ୍ଷୀ ମାନେ ଯେଉଁ ଆମେ କୁକୁଡ଼ା ଖାଉଛେ, ଯାହା ବି ଖାଉଛେ, ଛେଳି ଖାଉଛେ, ଯାହା ବି ଖାଉଛେ, ତ ଆମେ ନିର୍ଦ୍ଦୟ ହେଇଯାଉଛେ। ଆମ ସାମ୍ନାରେ ସେ କଟା ହେଉଛି, ତା ରକ୍ତ ଦେଖିକି ଆମେ ଖାଉଛେ, ତା ମାନେ ଆମେ ବି ରାକ୍ଷସ। ତ ସେଇ ଜିନିଷଟା ଯେତେବେଳେ ଦେଖିଲି, ମୁଁ ନିଜେ ମନ ସ୍ଥିର କଲି, ମୁଁ ନନଭେଜ୍ ଖାଇବା ଛାଡ଼ିଦେଲି। ମୁଁ ଘରେ କହିଲି, ତମେମାନେ ଖାଅ, ମୁଁ ଖାଇବିନି। ମୋ ସ୍ତ୍ରୀ କହିଲେ, ଯଦି ତମେ ଖାଇବନି, ଆମେ ଘରେ ସମସ୍ତେ ଛାଡ଼ିଦେବୁ। ମୋ ପୁଅ ବି ମୋତେ, 4 ବର୍ଷ 5 ବର୍ଷର ପୁଅ, ସିଏ ବି କହିଲା, ବାବା, ଆମେ ସତରେ ଯେତେବେଳେ ତମେ ଛାଡ଼ି ଦେଉଛ, କ'ଣ ପାଇଁ ଛାଡ଼ୁଛ? ମୁଁ ଯେତେବେଳେ ତାକୁ ଜିନିଷଟା ଡିପଲି କହିଲି, ୟୁଟ୍ୟୁବରେ ଦେଖାଇଦେଲି କେତେ କଷ୍ଟ ନିର୍ଦ୍ଦୟ ଭାବରେ ସେମାନେ କଟା ହେଉଛନ୍ତି। ଯେତେବେଳେ ଗୋମାତା କଂସାଇଖାନାରେ କଟା ହେଉଛନ୍ତି, ସେ ଜିନିଷ ଆମେ ଦେଖିପାରୁଛେ। ଗୋଟେ ଛେଳି କୁକୁଡ଼ା ଯେତେବେଳେ ଆମ ଆଗରେ କାଟୁଛନ୍ତି କେହି ଦୋକାନୀ, ଆମେ ସେଇଟା ଦେଖୁଛେ, ସେଇଟାକୁ ଦେଖିକି ସହିଯାଉଛେ, ତାମାନେ ଆମେ ନୃଶଂସ। ଆଜିର ସମାଜରେ ଯେଉଁ କ୍ରାଇମ୍ ବଢ଼ୁଛି, ଯାହା ବି ମର୍ଡ଼ର ହେଉଛି, ସେମାନେ କ'ଣ ସେଇ ଜିନିଷକୁ ଦେଖିକି ଶିଖି ଯାଉଛନ୍ତି ନା? ରକ୍ତ ଦେଖିଲା ପରେ ଯଦି ଆମେ ସେଇଟାକୁ ଭୋଜନ କରୁଛେ ରୋଷେଇ କରି ଘରେ, ସେଇଟା ଗୋଟେ ବହୁତ ଖରାପ ଜିନିଷ। ତାଙ୍କର ବି ଗୋଟେ ଜୀବନ ଅଛି ନା।
ତ ସେ ଉପରେ ମୁଁ ବେଶୀ କିଛି ରିସର୍ଚ୍ଚ କଲିନି। ତାପରେ ମୁଁ ଖାଇବା ନନଭେଜ୍ ଛାଡ଼ିଦେଲି ପୁରା। ଘରେ ଆମର ଆଇଁଷ ଆଉ ଆସୁନି। ଷ୍ଟୋରି ଅନ୍ ଲାଇଫ୍ ଓଡ଼ିଶାରେ ଏମିତି ଏକ ପ୍ରଥମ ଚ୍ୟାନେଲ୍ ଦେଖିଲି, ବହୁତ ଖୁସି ବି ଲାଗିଲା ଯେ କି ନିଜ ଜୀବନରେ ଯାହା ବିତି ଯାଇଛି, ଦୁଃଖ ସୁଖ, ଭୁଲ ଯାହା ବି ଠିକ୍ ଯାହା ବି କରୁଛେ ଆମେ, ତାକୁ ଲୋକଲୋଚନକୁ ଆଣିବା ପାଇଁ ତାଙ୍କର ଯେଉଁ ନ୍ୟୁଜ୍ ଚ୍ୟାନେଲ୍ କରିଛନ୍ତି, ଏଇଟା ସେଟା ନିହାତି ସମାଜରେ ପରିବର୍ତ୍ତନ ଆଣିବ ବୋଲି ମୋର ଆଶା। କାରଣ ଆମେ କରୁଥିବା ଭୁଲ ଠିକ୍ ସମାଜରେ ପ୍ରତ୍ୟେକଟି ଲୋକ ଦେଖିବେ, ସାରା ଭାରତରେ ଦେଖିବେ। ତ ସେ ଜିନିଷକୁ ସେମାନେ ଚେକ୍ କରିଦେବେ। ସେମାନେ ଯେଉଁଟା ଭୁଲ ହେଉଥିବା ଲାଇଫ୍ରେ ଆମ ସମସ୍ତେ ଜାଣିବା ଦ୍ୱାରା ସେମାନେ ବି ପରିବର୍ତ୍ତନ ଆଡ଼କୁ ଆସିବେ ବୋଲି ମୋର ଆଶା। ଆଉ ବହୁତ ବହୁତ ଧନ୍ୟବାଦ ଦେବି, ଏଭଳି ଏକ ମାଧ୍ୟମ ଆଣିଛନ୍ତି ସମାଜରେ, ଆମ ଭଳିଆ ଲୋକଙ୍କୁ ଆଣି ଲୋକଲୋଚନରେ ସମସ୍ତ ସମାଜକୁ ପରିବର୍ତ୍ତନ ବାର୍ତ୍ତା ଦେବା ପାଇଁ। ଆଜି ମୁଁ ବି ଆସିଛି, ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଆପଣମାନେ ନିଜ ଜୀବନର କଥା ଏ ମାଧ୍ୟମରେ କହିପାରିବେ।